ଡିଜେଲ_ଚୋର_ଆଗେ_ଆଗେ_ପୋଲିସ_ଗୋଡାଉଛି_ପଛେ_ପଛେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୁଲିସ ପେଟ୍ରୋଲିଂ ଟିମ୍କୁ ଏକ ବୋଲେରୋ ସହ 22 ଗ୍ୟାଲନ ଚୋରା ଡିଜେଲ ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏକ ବୋଲେରୋରେ ଡିଜେଲ ଚୋରମାନେ ଚୋରା ଚାଲାଣ କରୁଥିବା କୌଣସି ସୂତ୍ରରୁ ଖବର ପାଇ ପେଟ୍ରୋଲିଂ ଇନଚାର୍ଜ ବଡ଼ବିଲ ଥାନା ସବ୍ ଇନ୍ସପେକ୍ଟର ବରଦା ପ୍ରସନ୍ନ ସାହୁ ତା ପଛେ ଗୋଡ଼ାଇଥିଲେ। ନିଜ ପେଟ୍ରୋଲିଂ ଟିମ୍କୁ ସଜାଗ ରଖିଥିଲେ। ତାଙ୍କରି ନିର୍ଦ୍ଦେଶରେ ବଡ଼ବିଲ ପୁଲିସର ଏକ ପେଟ୍ରୋଲିଂ ଟିମ୍ ସ୍ଥାନୀୟ କିରବୁତ ଛକରେ ଛକି ରହି ଉକ୍ତ ବୋଲେରୋ ଉପରେ ନଜର ରଖିଥିଲା। ବୁଧବାର ଭୋର ସମୟରେ ଚୋରା ଡିଜେଲ ନେଇ ଉକ୍ତ ବୋଲେରୋଟି ଦ୍ରୁତ ଗତିରେ ବଲାଣି ଅଭିମୁଖେ ଯାଉଥିଲା। ପୁଲିସ ତା ପିଛା କରିଥିଲା। ପୁଲିସ ଗାଡ଼ିକୁ ଦେଖି ଚୋରମାନେ ନିଜ ସ୍ପିଡ ବଢ଼ାଇଥିଲେ। ସେହି କ୍ରମରେ ରାସ୍ତାରେ ଚୋର ଓ ପୁଲିସ ମଧ୍ୟରେ ଚୋର ଲୁଚକାଳି ଖେଳ ଫିଲ୍ମ ଷ୍ଟାଇଲରେ ଦୌଡ଼ାଦୌଡ଼ି ହେଉଥିଲେ। କିଛି ସ୍ଥାନୀୟ ଲୋକଙ୍କ ମୁହଁରୁ ଏପରି ଶୁଣାଯାଇଛି। ଶେଷରେ ବାଲାଗୁଡ଼ା ନିକଟ ବୁଲାଣିରେ ଉଭୟ ଗାଡ଼ି ଓଲଟି ଯାଇଥିଲା। ଏଥିରେ ଚୋରଙ୍କ ଗାଡ଼ି ଆଗ କାଚ ଭାଙ୍ଗିଯିବାରୁ ଗାଡ଼ିରେ ବସିଥିବା ପ୍ରାୟ ତିନି ଜଣ ଚୋର ସେଠାରୁ ଖସି ଯିବାକୁ ସକ୍ଷମ ହୋଇଥିଲେ। ଉକ୍ତ ବୋଲେରୋରେ 22 ଗ୍ୟାଲନ ଭର୍ତ୍ତି ଚୋରା ଡିଜେଲ ରହିଥିବା ବେଳେ ଦୁର୍ଘଟଣା ଯୋଗୁଁ ସେଥିରୁ କିଛି ଗ୍ୟାଲନ ଫାଟି ତେଲ ତଳେ ପଡ଼ିଯାଇଥିଲା। ପୋଲିସ ଚୋରା ଡିଜେଲ ସମେତ ଚୋରିରେ ବ୍ୟବହୃତ ବୋଲେରୋ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। Bureau report, KD news Odia.